Name is David.
David. From?
America.
From America, but he can speak Odia as well.
Staying here in Odisha.
ଓଡ଼ିଆରେ ଟିକେ କହିପାରିବେ?
ହଁ, କହିପାରୁଛି।
ଦେଖନ୍ତୁ, ୟୁଏସ୍ରେ ହେଇକି ମଧ୍ୟ
6 ବର୍ଷ ଲାଗିଲା ଓଡ଼ିଆ ଶିଖିବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ ହଉଛି।
ଯା। Hello friends, welcome back to my channel. ତ ଏବେ ତ ଜାଣିଥିବେ, ୱାଇଫ୍ଙ୍କ ପାଇଁ ସାଇକେଲ କିଣିଲା ପରଠୁ ୱାଇଫ୍ ଟିକେ ଚଲେଇ ପାରୁନାହାନ୍ତି, ତ ମୁଁ ଏବେ ଷ୍ଟାର୍ଟ କରିଦେଇଛି ଚଲେଇବା। ତ ଆଜି ତ ଜାଣିଥିବେ ଡକ୍ଟର୍ସ ଡେ, ତ ଡକ୍ଟର୍ସ ଡେରେ ଡକ୍ଟରମାନଙ୍କୁ ସମ୍ମାନ ଦେବା ଆଉ ହାପି ଡକ୍ଟର୍ସ ଡେ। ଧନ ଦାଦା ମର୍ଣ୍ଣିଂ ୱାକ୍ କରୁଛନ୍ତି। ଧନ, ମର୍ଣ୍ଣିଂ ୱାକ୍ କେତେ ରାଉଣ୍ଡ କଲେଣି? ହଉ, ଏ ଗୋଟେ ରାଉଣ୍ଡ ମାରିକି ପଳା।
ଏବେ କୁଆଡ଼େ ଯାଉଛ?
ସାଇକ୍ଲିଂ ବା ନାକ ଉପରକୁ ଇଏ ଲଗାଅ।
ହଁ, ଲାଗୁନି।
ହଁ, ହଉ।
ସୁବର୍ଣ୍ଣଙ୍କ ସାଙ୍ଗରେ?
ନା, ସୁବୋଧ ଅଙ୍କଲ ଯିବେନି, ମୁଁ ଯିବି।
କାହିଁକି?
ସିଏ ତାଙ୍କ ଦେହ ଭଲ ନାହିଁ। ଟାଟା, ବାଏ ବାଏ। ଧନ ମର୍ଣ୍ଣିଂ ୱାକ୍ ଦାଦାଙ୍କ ସହିତ କରୁଛି, ଦାଦା ଆସିଛନ୍ତି। ତ ମୁଁ ଆଜି ହେଲମେଟ୍ ବି ଆଣିନି, ଅଳ୍ପ ବାଟ ଆଜି ଯିବି, କାରଣ ସୁବୋଧ ନାହାନ୍ତି। କିନ୍ତୁ କାଲି ଅଧିକ ଇଏ କରାଗଲା, ସନ୍ଧ୍ୟାବେଳେ 5-10 କିଲୋମିଟର, ସକାଳେ ଆରାଉଣ୍ଡ 19.4, ତ ଆରାଉଣ୍ଡ 30 କିଲୋମିଟର କରାହେଇଗଲା। ହଠାତ୍ ଏତେ କରିବାର ନଥିଲା। ହଉ, ଏନିୱେ, ତ ସବୁଦିନ ପ୍ରାକ୍ଟିସ୍ ବନେଇବାକୁ ପଡ଼ିବ। ଯେଉଁଠି ଯିବ ସବୁଜିମା। ତ ଆଜି ବି ଆଉ ଗୋଟେ ନୂଆ ଜାଗାକୁ ଯାଉଛି। ସବୁଦିନ ଦୋ ଅଳ୍ପ ଡିଷ୍ଟାନ୍ସ ଆଜି ଯିବି, ନୂଆ ଗୋଟେ ସାଇକେଲ, ନୂଆ ନୂଆ ଗୋଟେ ପ୍ଲେସ୍କୁ ନେଇକି ଯିବି। ତ ଯେଉଁଠି ପିଲା ହିଁ ମାଡ଼ଗୋଳ ହୁଅନ୍ତି ସବୁ ସୁଟିଂ ପାଇଁ, ଟିକଟକ୍ ଫିକଟକ୍ ଏସବୁ। ଚାଲନ୍ତୁ, ଦେଖେଇ ନେଇଯିବି ସେ ଜାଗାକୁ। ଆଉ କରୋନା ପାଇଁ ଲୋକ ଗହଳି ନାହାନ୍ତି, କିନ୍ତୁ ଦେଖନ୍ତୁ କେତେ ସବୁଜିମା। ଆଉ ଟିକେ ମୋର ବି ଆଜି ଲେଟ୍ ହେଇଗଲା, ତ ମୁଁ ଉଠିଲା ବେଳକୁ ଟିକେ 6ଟା ହେଇଗଲା। ଦାଦା ଫାଦା ଅଛନ୍ତି। ଆଉ ତାପରେ ସୁବୋଧ କହିଥିଲେ ଆସିବେ ବୋଲି। ସୁବୋଧ କ'ଣ ଟିକେ ଭଲ ଲାଗୁନି, ସେ ଇଏ କଲେ, ତ ମୁଁ ବାହାରି ପଡ଼ିଲି। ଦେଖନ୍ତୁ, now I am going towards Utkal Hospital. Utkal Hospital ମୋ ଘରଠୁ ଜଷ୍ଟ 2 to 3 କିଲୋମିଟରରେ। ଇଏ ହେଉଛି ଉତ୍କଳ ହସ୍ପିଟାଲ। ଉତ୍କଳ ହସ୍ପିଟାଲ, ଉତ୍କଳ ହସ୍ପିଟାଲର ଅପୋଜିଟ୍ରେ ଭରତପୁର ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଯେଉଁଟାକି ଚନ୍ଦକା ସହିତ ମଧ୍ୟ ମିଶିକି ଅଛି। ଚାଲନ୍ତୁ, ଇଏ ହେଉଛି ସେଇ ରୋଡ଼ ଯେଉଁଠି କହୁଥିଲେ ନେଇ ଆସିବି ବୋଲି। ଆଉ ଆଗରେ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ସେ ହେଲା ଜଳବାୟୁ ଆପାର୍ଟମେଣ୍ଟ। ଏଇଠି ଏକ୍ସ ଡିଫେନ୍ସ ଏମାନଙ୍କର ଇଏ। ଏପଟଟା ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଯେଉଁ ବାଉଣ୍ଡରୀ ଆରପଟଟା ଭରତପୁର, ଏପଟ ହେଲା ମଣିଷ ରହୁଛନ୍ତି। ଆଉ କିଛି ଦିନ ପରେ ଇଏ ବି କଂକ୍ରିଟ୍ ୱାର୍ଲଡ଼ ହେଇଯିବ। ଦେଖନ୍ତୁ, ମୁଁ ସେଇ ରାସ୍ତାରେ, ଏ ରାସ୍ତା ହେଉଛି ରିଲ୍ ରୋଡ଼ ଅଫ୍ ଓଡ଼ିଶା, ଭୁବନେଶ୍ୱର, ଯେଉଁଟା କହୁଥିଲି ଯେଉଁ ଜାଗାକୁ ନେଇକି ଆସିବି, ଇଏ ହେଉଛି ରିଲ୍ ରୋଡ଼ ଅଫ୍ ଭୁବନେଶ୍ୱର। ମୁଁ ଏଇଠି ରାସ୍ତା ଯାଉଥିଲି। For taking a selfie I just took a help from my one of my NRI friend, not my friend, here we became a friend now. So what's a good name?
My name is David.
David. From?
America.
From America, but he can speak Odia as well.
Staying here in Odisha.
ଓଡ଼ିଆରେ ଟିକେ କହିପାରିବେ?
ହଁ, କହିପାରୁଛି।
ଦେଖନ୍ତୁ, ୟୁଏସ୍ରେ ହେଇକି ମଧ୍ୟ
6 ବର୍ଷ ଲାଗିଲା ଓଡ଼ିଆ ଶିଖିବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ ହଉଛି।
ଯାହା ହଉ, ଖୁସି ଲାଗୁଛି ଯେ ୟୁଏସ୍ରୁ ଆସିକି ମଧ୍ୟ ଓଡ଼ିଶାରେ ରହିକି ଓଡ଼ିଆ ଶିଖିଗଲେଣି, କିନ୍ତୁ ଆମର CM କହୁଛନ୍ତି ଅଳ୍ପ ଅଳ୍ପ। Thank you, thank you so much.
Okay, thank you. So you're out riding?
Yes, so we can try.
No, it's okay. A cycle କେତେ ପଡ଼ିଲା?
A cycle ପଡ଼ିଲା ଇଏ 12।
ବାର।
ହଁ, ଆପଣ ତ ଫ୍ଲୁଏଣ୍ଟଲି ଓଡ଼ିଆରେ କହୁଛନ୍ତି।
ମିସେସ୍ ତ ଓଡ଼ିଆ।
ଓ ମିସେସ୍ ଓଡ଼ିଆ, ଓକେ।
ହଁ।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଇଏ ହେଉଛି ରିଲ୍ ରୋଡ଼। ଏ ରୋଡ଼ ବିଷୟରେ କିଛି କହିବେ?
ହଁ, ଏ ରାସ୍ତା ନୂଆ ଅଛି।
ହଁ।
ଏଇ 2 ବର୍ଷ ଭିତରେ ସବୁ ମାନେ ରୋଡ କାମ ହେଲା।
ଆଜ୍ଞା।
ଆମର ଉତ୍କଳ ହସ୍ପିଟାଲ ସେଇପଟେ, ଏପଟେ ଯାଉଛି ସାଲିଆ ସାଇଡ ପଛପଟେ। ମୁଁ ଜାଣିନି କୁଆଡ଼େ ବାହାରିବ, କିନ୍ତୁ ସେପଟେ ବାହାରିବ।
ଆଜ୍ଞା। ହଁ, okay.
ଚାଲୁଛି କାମ।
Thank you, thank you.
Okay.
So I'll take one selfie, I'll share with you.
Sure.
ଇଏ ହେଉଛି ସି ଜଲବାୟୁ ଆପାର୍ଟମେଣ୍ଟ, ଆଗରେ ହେଉଛି ସେ ଉତ୍କଳ ହସ୍ପିଟାଲ, ଏପଟେ ହେଉଛି ଇଏ। Bye friend, take care. ତ ଇଏ ଦେଖିଲେ, ଏ ରାସ୍ତା ଏବେ ଟିକେ ଫ୍ରି ଅଛି, ନହେଲେ ଇଏ ପୁରା ଜନପୂର୍ଣ୍ଣ ହୋଇଥାଏ। ଛୁଆମାନେ ରିଲ୍ ଫିଲ୍ କରନ୍ତି ଆଉ ବଡ଼ମାନେ ୟୋଗା ଫୋଗା ଏକ୍ସରସାଇଜ ଏସବୁ କରନ୍ତି। ତ ଏଇପଟେ ବସିଲେ ଆପଣ ପିକକ୍ ଫିକକ୍ ଏସବୁ ଇଏ କରିପାରିବେ। ଉତ୍କଳ ହସ୍ପିଟାଲ ଉପରକୁ ଗଲେ ଆପଣ ସକାଳୁ ହେବ ଯଦି ଏଲିଫାଣ୍ଟ ଫେଲିଫାଣ୍ଟ ଦେଖିପାରିବେ। ତ ସେ ଆଗରେ ହେଉଛି ଭରତପୁର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏମିତି ତ ଏଇପଟେ ତଳକୁ ଯିବି। ତ ମୋତେ ଆଜି ଯେମିତି ହେଲେ 10 to 15 kilometers cover କରିବାର ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭରତପୁର। ଭିତରେ ତ ଏବେ ଯାଇ ହେବନି ଲକଡାଉନ୍ ଯୋଗୁଁ। ଲକଡାଉନ୍ ଖୋଲିଲେ ତାପରେ ଗୋଟେ ଇଏ କରିବି। ଦେଖନ୍ତୁ, ଜଙ୍ଗଲ safari, Bharatpur forest, the lungs of Bhubaneswar, the lungs of Bhubaneswar. ଇଏ ହେଲା ଉତ୍କଳ ହସ୍ପିଟାଲ। ତ ମୁଁ ଯାଉଛି ତଳକୁ। ଏଠି ଦେଖିବେ ଲୋକ ମଧ୍ୟ ଆସି ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍ତି, ରନିଂ ଫନିଂ ଚାଲିଲେ, ଫ୍ୟାମିଲି ଏକ୍ସରସାଇଜ ଇଏ କରୁଛନ୍ତି, ଖୁସି ଲାଗୁଛି। ଏମିତି ଆପଣ ଆସିପାରିବେ, ଫ୍ୟାମିଲି ସହିତ ଆସିବେ, ଏଇଟା ବେଷ୍ଟ ପ୍ଲେସ୍, ସିକ୍ୟୋର ଇଏ ହୁଏ। ତ ମୁଁ ଏବେ ଯିବି ଏପଟେ ଦେଇକି ସାଲିଆ ସାହି ହେଇକି ବାହାରିବି ଫର୍ଚୁନ୍ ଟାୱାର। ଫର୍ଚୁନ୍ ଟାୱାର ଦେଖନ୍ତୁ, ଏକ୍ସରସାଇଜ ମଧ୍ୟ କରୁଛନ୍ତି, ଦେଖାଯାଉଥିବ। These are the ex army and other peoples. ତ ଏପଟ ସାଇଡ଼ରେ ହେଲା ଲୁମ୍ବିନ ବିହାର, ଯେଉଁଠିକି ଆମ ଜୁଏଲ ଓରାମଙ୍କ ଘର, ତା ତଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର। ଏଇପଟେ ହେଲା, ଏଇଟା ହେଲା ଇଏ one kind of VIP colony. ତ ଆ ଭିତରଟା ଦିନେ ଗୋଟେ ଦିନେ ବ୍ଲଗ୍ରେ କରିବି, ଦେଖିବେ ଆପଣ। ତ ଏପଟେ ଘର ଷ୍ଟାଇଲ୍ କେମିତି ସବୁ ହେଇଛି ଦେଖନ୍ତୁ। ଆସିଲୁ ଏଇପଟେ, ନୂଆ ରାସ୍ତା ଚାଲିଛି। ଇଏ ହେଲା ଏଇପଟେ ହେଇକି ଜାଭିୟର ଦେଇକି ଫର୍ଚୁନ୍ ଟାୱାର ବାହାରିବ। ଏ ରାସ୍ତା ସବୁ ଅଣ୍ଡର। ଏବେ ଦେଖନ୍ତୁ, ରାସ୍ତା ହେଇଗଲା ପରେ ପୁଣି ଦେଖିବ ଡିଫରେନ୍ସ। ବାବୁ, ଏଇପଟେ ଗଲେ ଫର୍ଚୁନ୍ ଟାୱାରକୁ ରାସ୍ତା ସିଧା ଗଲେ ତ।
ହଁ, ସିଧା ଗଲେ।
ଇଏ ହେଲା ସାଲିଆ ସାହି। ସାଲିଆ ସାହି ବଡ଼ ଏଇ ପ୍ୟାଚଟା। ତ ଏଇପଟେ ଗଲେ ଇଏ ହେବ। ଦେଖନ୍ତୁ, ଧାନ ଫାନ ଇଏ ସିଝେଇକି ଶୁଖା ହେଇଛି। ବୁଝିଲି, ଏ ରାସ୍ତା ଡାଇରେକ୍ଟ ବାହାରିବ ଟେକ୍ ମହିନ୍ଦ୍ରା ପଛପଟେ। ତ ମୈତ୍ରୀ ବିହାର, ମୈତ୍ରୀ ବିହାର ଥାନା। ତାର ଆମେ ବାହାରି ପଡ଼ିଲୁ। ଇଏ ହେଲା ଟେକ୍ ମହିନ୍ଦ୍ରା, ଟେକ୍ ମହିନ୍ଦ୍ରା। ଇଏ ହେଲା ଗେଷ୍ଟ ହାଉସ୍, ସେ ଯେଉଁ ସେଇ ନୂଆ ମାର୍କେଟ କମ୍ପ୍ଲେକ୍ସଟା ହେଉଛି। ଇଏ ଦେଖନ୍ତୁ ଟେକ୍ ମହିନ୍ଦ୍ରା, ଟେକ୍ ମହିନ୍ଦ୍ରା। ଏଇପଟେ ମୁଁ ଗଲେ ବାହାରକୁ ଫର୍ଚୁନ୍ ଟାୱାରରେ ବାହାରିବି। ଲେମନ୍ ଟ୍ରି, ଇଏ ଯେଉଁ ନୂଆ ନୂଆ ଯେଉଁ ଇଏ ଗୋଟେ ଷ୍ଟାର ହୋଟେଲ, ମୁଁ ଜାଣିନଥିଲି। ସିଗ୍ନେଚର ପ୍ଲାଜା, ଏଇଟା ହେଲା ଲେମନ୍ ଟ୍ରି ଇଏ। ତ ହଉ, ତ ଆପଣମାନେ ବି କହୁଥିବେ ନାକ ତଳକୁ କାହିଁକି ଖସି ଯାଇଛି। ଏକ୍ସରସାଇଜ ଇଏ କଲାବେଳକୁ ବ୍ରିଦିଂ ମେ ବି ଇଏ ହେବ, ତ ସେଥିପାଇଁ ନାକ ତଳକୁ ଖସେଇ ଦେଇଛି, ଟିକେ ଏନ୍ଜୟ କରିବ। ଇଏ ହେଲା ଫର୍ଚୁନ୍ ଟାୱାର ମେନ୍ ରାସ୍ତା। ଏପଟ ହେଲା ଜୟଦେବ ବିହାର, ଏପଟ ହେଲା ଡମଣା। ମୁଁ ଏବେ ଡମଣା ପଟ ସାଇଡ଼୍ ଯିବି। ତ ଇଏ ଚାଲନ୍ତୁ, ହେଇଗଲା, ପହଞ୍ଚିଲେ ଏବେ ମେନ୍ ରୋଡ଼ରେ। Again from here around 7 to 8 kilometers to my home. ଦେଖନ୍ତୁ, ଇଏ ହେଲା RCM college. RCM କଲେଜରେ ଗେଟ୍ରେ ଦେଖନ୍ତୁ କୃଷ୍ଣ ଇଏ ଅଛନ୍ତି କାଳିଆ ଦଳନରେ। ଏପଟକୁ ଯିବା, ଏପଟକୁ କାହିଁକି ଗଲେ ଦେଖେଇବି। ଏଠି ଗୋଟେ 7 ବାଟାଲିୟନରେ ଇଏ ହେଇଛି। ତ ଦେଖନ୍ତୁ ହାତୀ, ଆହା, ଇଏ ହେଲା 7 ବାଟାଲିୟନର VIP ଗେଟ୍ଟା। ତ ଆ ଫ୍ରଣ୍ଟରେ ହେଲା ଅରଣ୍ୟ ଭବନ RCM। ତ ବ୍ଲାକ୍ ଆସୁଥିବ ବି ଦେଖନ୍ତୁ, ଦୁଇପଟେ ଦୁଇଟା ହାତୀ ଇଏ ଅଛି, ସେପଟେ RCM। Kalinga square traffic ଖୋଲିଛି। ହଉ, ମୋ ରାସ୍ତା କ୍ଲିୟର ହେଲା, ମୁଁ ରାସ୍ତା କ୍ରସ୍ କରିବି, ଯିବା। ତ ଏଇଠି ଯେତେବେଳେ ଆସିବେ, ଏଇ ସାଇଡ଼୍ରେ ସବୁ ବହୁତ ଭେଣ୍ଡିଂ ଜୋନ୍, ଇଏ ଷ୍ଟ୍ରିଟ୍ ଫୁଡ଼୍ ପାଇବେ। ଷ୍ଟ୍ରିଟ୍ ଫୁଡ଼୍ରେ ଏନ୍ଜୟ ନେବେ, ତାପରେ ଯିବେ। ତ ମୁଁ ମଧ୍ୟ ଆଜି ମୁଁ କହିଲି ନାଇଁ, ହେଲମେଟ୍ ଆଜି ବି ପିନ୍ଧିବିନି, ଟିକେ ଇଏ ଲାଗୁଛି ସେମିତି ଇଏ ହେବ। ଚାଲନ୍ତୁ, ମୁଁ ମଧ୍ୟ ଇଏ ପହଞ୍ଚିଗଲେଣି କଳିଙ୍ଗ ସ୍କୋୟାର। ଏଇଠୁ ଟ୍ରାଫିକ୍ ଅଛି, ଟ୍ରାଫିକ୍ ଇଏ ହେଲା ପରେ ମୁଁ ଚାଲିବି।
We spent our days on the coast of something beautiful.
ଆପଣମାନେ ତ ଏବେ ଡେଲି ଦେଖୁଛନ୍ତି ମୋ ସାଇକ୍ଲିଂ ଦେଖିବେ, ମୋ ଫ୍ୟାମିଲି ବ୍ଲଗିଂ, ଆଉ ଆଗକୁ ତ ଲକଡାଉନ୍ ହେଲେ ଟ୍ରାଭେଲ୍ ବ୍ଲଗିଂ ବି ଦେଖିବେ। ତ ଦେଖନ୍ତୁ, ପରିବା ଫରିବା ଫଳ ଫଳ ଇଏ ଖୋଲିଗଲାଣି, ଇଏ ହେବ ଆସ୍ତେ ଆସ୍ତେ ପୁଣି। ଇଏ ତ ରାସ୍ତା ସବୁବେଳେ ସବୁଜିମା, ଡମଣାରୁ ସଳେସିବା ରାସ୍ତା ସବୁବେଳେ ବେଷ୍ଟ। ଯାହା ଅଛି ସକାଳୁ ଭାଇନାଙ୍କ ଆଳୁଦମଟା ଖାଇ ହେବ। ମୋ ଫେଭରାଇଟ୍ ଆଳୁଦମ ଏଠି, ଆପଣମାନେ ଜାଣିଥିବେ ମୋ ଭାଇଙ୍କୁ। ଆଗରୁ ସେଇ ଡମଣା ଛକରେ ଥିଲେ, ଏବେ ଏଇଠିକି ଆସିଛନ୍ତି ହେରି। ଇଏ ହେଉଛି ସେଇ ଯେଉଁ ଭିଲା, ଏଇଟା ଗୋଟେ ମାର୍ଟ ଅଛି, ମାର୍ଟର ଫ୍ରଣ୍ଟରେ। ଆପଣ ନହେଲେ ଡମଣା ହାଟ ପରେ ପରେ ଦେଖିବେ ଇଏ ପାଇଁ। ତ ଏବେ ତ କରୋନା ଟାଇମ୍, ଏଠି ଖାଇ ହେଉନି, ପାର୍ସଲ ହିଁ ନେଇଯାଉଛି। ତ ଭାଇନା ମୁଁ ବି ପ୍ୟାକ୍ କରୁଛନ୍ତି, କାରଣ କରୋନା ପିରିୟଡ଼ ପାଇଁ ଇଏ ନାହିଁ, ଏଇଠି ଖାଇପାରିବନି, କାରଣ ଫାଇନ୍ ଦେବ କିଏ। ଘରକୁ ପାର୍ସଲ ନେବେ, ଯିବେ, ଥରେ ଆସିକି ଖାଇବେ ଏଇଠି, ତାପରେ କହିବେ। ମୁଁ ତ ଏଇଠୁ 10-12 ବର୍ଷ ହେଲା ଖାଉଛି।
150 ଟଙ୍କା ତ?
ହଁ, 150 ଟଙ୍କା ଦେଇଦେବେ। ତରକାରୀ ଫରକାରୀ ଅଲଗା ଅଲଗା କରିଦେବେ, ମିଶେଇବେନି। ଦେଖନ୍ତୁ, ପାର୍ସଲ ଆସିଲା ଭାରି। ତ ମୋତେ ବହୁତ ଇଚ୍ଛା ଥିଲା ସେଇଠି ଖାଇବା ପାଇଁ, କିନ୍ତୁ କୋଭିଡ଼ ପାଇଁ ସେଇଟା ଆଲାଉ ନାହିଁ। ସେଠି ଖାଇଲେ ପୁଣି ପୋଲିସ ଫାଇନ୍ ପକାଇବ। ତ ଆମେ ଘରକୁ ଆଣିଛୁ ଭାରି, ଘରେ ହିଁ ଖାଇବୁ। ତ ଚାଲନ୍ତୁ, ମୁଁ ଘରେ ଗଲେ ତାର କେମିତି ପାଗଟା ମୁଁ ଦେଖେଇବି। ଆଉ ନୋ ଡାଉଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ। ଆପଣ ଥରେ ଆସିକି ଇଏ କରନ୍ତୁ, ଦେଖିବେ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ। ତାଙ୍କର ପ୍ରପର୍ ଭିଡ଼ିଓ ଗୋଟେ କରିବି, ଆପଣ ଦେଖିବେ ତାର। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣ ନୂଆ ସବସ୍କ୍ରାଇବର, ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସେୟାର ହିଁ କରିଦେବେ। ଆଉ ଯଦି ନ୍ୟୁ ଭ୍ୟୁଅର୍, ସବସ୍କ୍ରାଇବଟା ନିଶ୍ଚିତ କରିବେ, ବେଲ୍ ବଟନ୍ ମାରିବେ, ସୋ that ଆପଣ ଆଲର୍ଟ ପାଇବେ ନେକ୍ସଟ ଭିଡ଼ିଓ ପାଇଁ। ତ ଏମିତି ଚାଲିଥାନ୍ତୁ, ମୋତେ ଖୁସି ଦିଅନ୍ତୁ। ଆପଣ ଲାଇକ୍ କମେଣ୍ଟ ମୋତେ ଏନକରେଜ୍ କରେ, ଏନକରେଜ୍ କରି ହିଁ ମୁଁ ଆଗକୁ ବଢ଼ୁଛି। ଆଉ ହୋପ୍ ଆପଣ ମଧ୍ୟ ଦେଖିପାରୁଥିବେ ଆଗର ଭିଡ଼ିଓ ଏବେର ଭିଡ଼ିଓ ଭିତରେ କ୍ଲାରିଟି, କ୍ୱାଲିଟି, କ୍ୱାଣ୍ଟିଟି କେମିତି ଅଛି, ତ ଆପଣ ଡିସାଇଡ଼୍ କରିବେ। ଆପଣଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେଉଛି। ହଉ ଚାଲନ୍ତୁ, ଏବେ କେଉଁଠି ମୁଁ ସଳେଶ ବିହାର ପହଞ୍ଚିଗଲି, ଘରେ ପହଞ୍ଚିବି, ତାପରେ ମୁଁ ଦେଖେଇଦେବି କେତେ କିଲୋମିଟର ଆଜି ଗଲି, ତାପରେ ଭିଡ଼ିଓଟି ଏଣ୍ଡ କରିବି। ଓକେ, ଜୟ ଜଗନ୍ନାଥ। 12 କିଲୋମିଟର ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କର ମା ନନ୍ଦଲାଲା। ଦେଖନ୍ତୁ ଦେଖନ୍ତୁ, ସେଠି ତ ଡମଣାରେ ଖାଇପାରିଲିନି, ଆସିକି ଏଇଠି ଘରେ ବଢ଼ା ହେଲା। ତ ଆଉ ବେଶୀ ସମୟ ୱେଟ୍ କରିହେବନି, ଏବେ ମୁଁ ଖାଇବା ଟାଇମ୍। Thank you. ଆଉ thank you so much all my subscribers. ତ ଏତେ ସାରା ଲାଇକ୍ ସବସ୍କ୍ରାଇବ୍ ଏସବୁ ବଢ଼ାଇବା ପାଇଁ। ତ ମୁଁ ତ ଏବେ ଡେଲି ଟାର୍ଗେଟ୍ କରିଦେଇଛି 30। ଆପଣମାନେ ମଧ୍ୟ ଯଦି ହେଉଛି ବୋଲେ ଏଇ ସାଇକେଲ କାଇଁ, ଆଗରୁ ଯେଉଁ ସାଇକେଲ ଥିଲା ସେଥିରେ ଚଲେଇ ପାରିବେ। ଚଲାନ୍ତୁ, ଏକ୍ସରସାଇଜ୍ କରନ୍ତୁ। ହଉ, thank you so much. ଜୟ ଜଗନ୍ନାଥ। ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। ଚલો ସାଇକେଲ